ଖୋର୍ଦ୍ଧା ପୌରପରିଷଦ ଅଧୀନ ପଳଟନ ପୋଖରୀ ଉନ୍ନତିକରଣ ଆଳରେ ଚାଷଜମି ରାସ୍ତାକୁ ଅବରୋଧ କରାଯାଇଛି। ଏହି ରାସ୍ତାକୁ ଅବରୋଧମୁକ୍ତ ଲାଗି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରି ନିରାଶ ହେବା ପରେ ଏକାଧିକ ଚାଷୀ ପରିବାର ଖୋର୍ଦ୍ଧା ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିଛନ୍ତି। ପ୍ରତିଶ୍ରୁତି ମିଳିବା ପରେ ଅନଶନରୁ ହଟିଛନ୍ତି।
ଶୁଣନ୍ତୁ, ଇଏ ଆଜିର ସମସ୍ୟା ନୁହଁ। ଏଇଟା ଦୀର୍ଘ 17 ବର୍ଷ ଧରିକି ଯେତିକି ଚାଷୀ ଅଛନ୍ତି, they have inform to government minimum 400 times above, and presently we are refer the letter to Governor of Odisha, to Chief Minister of Odisha, to Deputy Secretary, to Chief Secretary, to RDC, to Collector, to Sub Collector, to Revenue Secretary, to Human Rights Commissioner, along with the Collector, Sub Collector, Tahsildar. ଇଏ ଚାଷୀ ଦୀର୍ଘ 17 ବର୍ଷ ହେଲା କଣ୍ଟିନ୍ୟୁ ପ୍ରୋସେସରେ ସରକାରଙ୍କୁ ଜଣାଇଥିଲେ ସୁଦ୍ଧା ବର୍ତ୍ତମାନ କିଛି ସୁଫଳ ମିଳିନି। ସେଥିପାଇଁ ଏମାନେ ଅନଶନରେ ବସିଛନ୍ତି। ଏବଂ ଯେତେବେଳେ at the time of previous government, BJD ଗଭର୍ଣ୍ଣମେଣ୍ଟର ML ତାକୁ ପାୱାରକୁ ମିସ୍ୟୁଟିଲାଇଜେସନ୍ କରିକି ଯେଉଁ ନକ୍ସା ଅନୁସାରେ ଯେଉଁ ରାସ୍ତା ରହିଛି, 342 ନମ୍ବର ପ୍ଲଟ୍ ରାସ୍ତା, ଏଇ ରାସ୍ତା ହେଉଛି କିସମ ରାସ୍ତା। ଇଏ ରାସ୍ତାରେ ସର୍ବସାଧାରଣ ଗତାୟତର ସତ ରହିଛି। They have misutilise the government power. ସେ ରାସ୍ତା ଉପରେ କିନା ଗୋଟେ କମ୍ୟୁନିଟି ଘର କରିକି ବନ୍ଦ କରାଯାଇଛି। କେବଳ ରାତିରେ ମଦ ପିଇବା ପାଇଁ ସେ ଘରଟା ଫିଟୁଛି, ଦିନ ବେଳେ କାହାରି କର୍ମରେ ଆସୁନି। ଯାହାଫଳରେ ଶହ ଶହ ଚାଷୀଙ୍କର ଚାଷ ଜମି ଦୀର୍ଘ 17 ବର୍ଷ ଧରି ପଡ଼ିଆ ପଡ଼ିଛି। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏ କଥାକୁ ହୃଦୟ ସହକାରେ ନେଇକି ଆଉ ବିଚାର କରନ୍ତୁ। ଡବଲ ଇଞ୍ଜିନ୍ ସରକାର ଅଛି, ନିଶ୍ଚିତ ଭାବେ ଏ ରାସ୍ତା ମୁକ୍ତ, ଅବରୋଧ ମୁକ୍ତ ହେବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଆମର ପଲଟଣ ପୋଖରୀ ତଳେ ହେଲା ବିଲ ଲାଗିକି ବିଲ ଆମର, ସେ ବିଲକୁ ବର୍ତ୍ତମାନ ବାଉଣ୍ଡ୍ରି କରିକି କିଛି ମୁଷ୍ଟିମେୟ ଲୋକ ବର୍ତ୍ତମାନ କବ୍ଜା କରିଦେଇଛନ୍ତି। ରୋଡ଼ ବି ଅଛି, ଖାତାରେ ରୋଡ଼ ଅଛି, ପ୍ଲଟ୍ରେ ରୋଡ଼ ଅଛି, ନକ୍ସାରେ ରୋଡ଼ ଅଛି, କିନ୍ତୁ ସେ ରୋଡ଼କୁ ବନ୍ଦ କରିକି ବର୍ତ୍ତମାନ ବାଟ ବନ୍ଦ, ବିଲ ପଡ଼ିଆ ପଡ଼ିଯାଇଛି।
ମୋର ଦାବି, ମୋ ବିଲରେ ଚାଷ ହେବ। ମୋ ବିଲକୁ ହଳ ଗାଡ଼ି ଗଲେ ଚାଷବାସ ହେବ।
ସୂଚନା ମୁତାବକ, ପୋଖରୀ ହୁଡ଼ାକୁ ଅଭିଯୋଗକାରୀ ଶଶିଭୂଷଣ ମିଶ୍ରଙ୍କ ଚାଷ ଜମି ଉପରକୁ ମଡ଼ାଇ ଅବରୋଧ କରାଯାଇଛି। ଫଳରେ ଚାଷ ଜମିକୁ ଯାତାୟାତ କରିବାରେ ଅସୁବିଧା ହେଉଛି। ସରକାରୀ ରାସ୍ତାକୁ ଅବରୋଧ କରାଯାଇ ପୌରପାଳିକା ପକ୍ଷରୁ କମ୍ୟୁନିଟି ଘର କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ଅଭିଯୋଗକାରୀଙ୍କ ଚାଷ ଜମି 17 ବର୍ଷ ହେବ ପଡ଼ିଆ ପଡ଼ି ରହିଛି। ତୁରନ୍ତ ଅବରୋଧ ମୁକ୍ତ କରାନଗଲେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।